ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଖୁସି ଖବର, ଆପଣ ଯଦି ଫାଣ୍ଟାସି ଓଡ଼ିଶାରେ ଖେଳିବାକୁ ଚାହାନ୍ତି, ଯାହାକି ଭିଜନ୍ 11 ଆପ୍ରେ ଆପଣ ଯଦି ଖେଳିବାକୁ ଚାହାନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଭିଜନ୍ 11 ମଧ୍ୟ ଆଲାଉ ହୋଇଯାଇଛି। ଆପଣ ଭିଜନ୍ 11 ଓଡ଼ିଶାରେ ରହି ଖେଳିପାରିବେ। KYC କରିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଆପଣଙ୍କର ୱିଡ୍ରଲ୍ରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଟିମ୍ କ୍ରିଏଟ୍ କରି ଆପଣ ମଧ୍ୟ ୟର୍ନିଂ କରିପାରିବେ। ତ କିପରି ଆପଣ ଭିଜନ୍ 11ରେ ଆକାଉଣ୍ଟ କ୍ରିଏଟ୍ କରିବେ, ତା ସହିତ ଆପଣ କିପରି ଭେରିଫାଏ ଡିଟେଲ୍ସ କରିବେ, ଟିମ୍ କିପରି କରିବେ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ A to Z process ଆପଣଙ୍କୁ କହିବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣ ଯଦି ଫାଣ୍ଟାସିରେ ନଲେଜ ନାହିଁ ତାହେଲେ ଏହି ଭିଡ଼ିଓଟିକୁ ଆପଣ ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁ ନାହିଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆଗକୁ IPL ଆସୁଛି, ଆପଣ ଯଦି ଫାଣ୍ଟାସିରେ ଖେଳିବାକୁ ଚାହାନ୍ତି, ଭିଜନ୍ 11ରେ ଖେଳିବାକୁ ଚାହାନ୍ତି, ତାହେଲେ ମୁଁ ସମ୍ପୂର୍ଣ୍ଣ A to Z process ଆପଣଙ୍କୁ କହିବି, ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ ବା ଆପଣଙ୍କୁ ଆପ୍କୁ ଇନଷ୍ଟଲ୍ କରିବାର ଅପସନ୍ ଆସିଯିବ, ସିମ୍ପଲ୍ ଇନଷ୍ଟଲ୍ କରିଦେବେ। ମୁଁ ଏଠାରେ ଇନଷ୍ଟଲ୍ କରିଦେଉଛି, ଆପଣ ମଧ୍ୟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ କିଛି ସମୟ ମଧ୍ୟରେ ଯାହାକି ଭିଜନ୍ 11 ଆପ୍ଲିକେସନଟି ଇନଷ୍ଟଲ୍ ହୋଇଯିବ। ଇନଷ୍ଟଲ୍ ହେବା ପରେ ସିମ୍ପଲ୍ ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ସିମ୍ପଲ୍ ଆଲାଉ କରିଦେବେ। ଆଲାଉ କରିବା ପରେ ନେକ୍ସଟରେ ଆପଣଙ୍କୁ ଭିଜନ୍ 11ରେ ଆପଣଙ୍କୁ ଗେମ୍ ଖେଳିବା ପାଇଁ ବା ପ୍ଲେ କରିବା ପାଇଁ, ଫାଣ୍ଟାସି ଖେଳିବା ପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ ରେଜିଷ୍ଟର ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆଲାଉ କରିଦେବେ। ଆଲାଉ କରିବା ପରେ ଏଠାରେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଲୋକେସନକୁ ଅନ୍ କରିବାକୁ କହିବ, ସିମ୍ପଲ୍ ଆପଣ ଅନ୍ କରିଦେବେ। ଲୋକେସନକୁ ଅନ୍ କରିବା ପରେ ଏଠାରେ ଆପଣଙ୍କୁ ରେଜିଷ୍ଟର କରିବାକୁ କହିବ। ଦେଖିପାରୁଥିବେ ମୋବାଇଲ ନମ୍ବର, ସେକେଣ୍ଡରେ ଇମେଲ୍ ID ରହିଛି। ତାପରେ ନେକ୍ସଟରେ ଏଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ କହିଛି। ନେକ୍ସଟରେ ଆପଣ ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନକୁ ଏଠାରେ ଆପଣଙ୍କୁ ଟିକ୍ କରିବାକୁ କହିବ। ତା ସହିତ ଏଠାରେ ଦେଖିପାରିବେ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ମଧ୍ୟ ଦେଖିପାରିବେ। ସିମ୍ପଲ୍ ଏଠାରେ ଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ସମ୍ପୂର୍ଣ୍ଣ ଟର୍ମ ଆଣ୍ଡ କଣ୍ଡିସନ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ ଭିଜନ୍ 11ର ଟର୍ମ ଆଣ୍ଡ କଣ୍ଡିସନ ସମସ୍ତ ଶୋ ହୋଇଯାଇଛି। ଆପଣ ଏଠାରେ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ, ଯାହାକି ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଭିଜନ୍ 11 ଆଲାଉ ହୋଇଯାଇଛି। ମୁଁ ଏଠାରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରୁଛି ଏବଂ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠାରେ ଦେଖିପାରୁଥିବେ ଡିଟେଲ୍ସ ଏଠାରେ ରହିଛି। ତା ସହିତ ଏଠାରେ ଦେଖିପାରୁଥିବେ currently people in the India state Assam, Andhra Pradesh, Telangana, Nagaland, Sikkim ଦେଖିପାରୁଥିବେ not participate ରହିଛି ଏବଂ ପୂର୍ବରୁ ଏଠାରେ ଓଡ଼ିଶା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆଲାଉ କରାଯାଇଛି ଯେ ଓଡ଼ିଶାରେ ରହି ମଧ୍ୟ ଭିଜନ୍ 11 ଖେଳିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ଏଠାରେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ବା ନୂଆ ଆକାଉଣ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ, ଇମେଲ୍ ID enter କରିବେ ଏବଂ ଯେକୌଣସି ପାସୱାର୍ଡ଼ କ୍ରିଏଟ୍ କରିବେ। ମୁଁ ଏଠାରେ ଡିଟେଲ୍ସ କ୍ରିଏଟ୍ କରିଦେଉଛି। ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ, ତା ସହିତ ଇମେଲ୍ ଆଇଡ଼ିକୁ OTP ଆସିବ। ଆପଣ ସିମ୍ପଲ୍ ଇମେଲ୍ ID ଏବଂ ମୋବାଇଲ ନମ୍ବରରେ OTP ଆସିଥିବ, OTPଟିକୁ ଏଣ୍ଟର କରିଦେବେ। ଆପଣ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଅପସନ୍ ଆସିବ। ଦେଖିପାରୁଥିବେ ଟିମ୍ ନେମ୍ କହିଛି, ତା ସହିତ ତଳକୁ ଏକ ରେଫର କୋଡ଼୍ କହିଛି। ଏଠାରେ ଆପଣଙ୍କର ଭିଜନ୍ 11ର ଟିମ୍ ଯାହା ବି ରଖିବାକୁ ଚାହାନ୍ତି, ଆପଣ ଟିମ୍ ନେମ୍କୁ ଯାହା ବି ରଖିବାକୁ ଚାହାନ୍ତି, ଆପଣଙ୍କ ଟିମ୍ ନେମ୍ ଏଠାରେ ଆପଣ ସିଲେକ୍ଟ କରିବେ। ଆପଣ ଦେଖିପାରୁଥିବେ ଏଠାରେ ରେଫର କୋଡ଼୍ କହିଛି। ଏଠାରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଏକ ରେଫର କୋଡ଼୍ ଆପଣଙ୍କୁ ମୁଁ ଦେଇଦେଇଛି। ଆପଣ ଏହି ରେଫର କୋଡ଼୍କୁ ଏଣ୍ଟର କରନ୍ତୁ, ଯାହାଦ୍ୱାରା ଆପଣଙ୍କର 500 ବୋନସ୍ କ୍ୟାସ୍ ମିଳିବ। ଆପଣ ଯଦି ଏଠାରେ ରେଫର କୋଡ଼୍ ଏଣ୍ଟର କରୁନାହାନ୍ତି ତାହେଲେ ଆପଣଙ୍କର ବୋନସ୍ କ୍ୟାସ୍ ଆପଣଙ୍କୁ ମିଳିବନି। ସେଥିପାଇଁ ଆପଣ ନିହାତି ରୂପେ ସାଇଡ଼୍ରେ ଥିବା ରେଫର କୋଡ଼୍କୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି। ସେଟ୍ ଟିମ୍ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଟିମ୍ ନେମ୍ଟି ମଧ୍ୟ ଏଠାରେ ସେଟ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଭିଜନ୍ 11 ଆପ୍ଟି ଓପେନ୍ ହୋଇଯାଇଛି। ଆପଣ ଏଠାରେ ଦେଖିପାରୁଥିବେ ଏଠାରେ ସମସ୍ତ ଡିଟେଲ୍ସ ଓପେନ୍ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ଭିଜନ୍ 11 ଆପ୍କୁ ଆପଣ ରେଜିଷ୍ଟର କରିପାରିବେ। ମୋବାଇଲ ନମ୍ବର ଏଣ୍ଟର କରିବେ, ଇମେଲ୍ ID enter କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ ଏବଂ ଇମେଲ୍ ଆଇଡ଼ିକୁ ମଧ୍ୟ OTP ଆସିବ। OTPକୁ ଭେରିଫାଇ କରିବା ପରେ ନେକ୍ସଟରେ ଆପଣଙ୍କର ଟିମ୍ ନେମ୍ ପଚାରିବ, ଟିମ୍ ନେମ୍କୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ ରେଫର କୋଡ଼୍ ପଚାରିବ।
ଆପଣ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ରେଫର କୋଡ଼୍ ରହିଛି, ଏହି ରେଫର କୋଡ଼୍କୁ ଆପଣ ନିହାତି ରୂପେ ଏଣ୍ଟର କରିବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ହୋମ୍ ସ୍କ୍ରିନ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ କିପରି KYC କରିବେ ଆପଣଙ୍କୁ ମୁଁ କହିବି। ତା ସହିତ ଆପଣ ଟିମ୍ କରିବାର ନିହାତି ରୂପେ ଜାଣିଥିବେ। ଆପଣ ଏଠାରେ ଟିମ୍ କରିପାରିବେ। ଆପଣ ଯେହେତୁ ପ୍ରଥମ ମ୍ୟାଚ୍ ରହିଛି IPL RCB versus ଯାହାକି KKRର ମ୍ୟାଚ୍ ରହିଛି, କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ କ୍ରିଏଟ୍ ଟିମ୍ରେ ଆପଣଙ୍କର ଟିମ୍କୁ କ୍ରିଏଟ୍ କରିପାରିବେ। ନିହାତି ରୂପେ ଆପଣ ଯଦି ପୂର୍ବରୁ ଡ୍ରିମ୍ 11, ମାଇ 11 ସାର୍କେଲ୍ ଖେଳିଥିବେ, ତାହେଲେ ଟିମ୍ କ୍ରିଏଟ୍ କରିବାର ଜାଣିଥିବେ। ସିମ୍ପଲ୍ ଆପଣଙ୍କର ଟିମ୍କୁ ମଧ୍ୟ ଏଠାରେ କ୍ରିଏଟ୍ କରିପାରିବେ। ଟିମ୍କୁ କ୍ରିଏଟ୍ କରିବା ପରେ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର କ୍ୟାପ୍ଟେନ୍ ସହିତ ଭାଇସ୍ କ୍ୟାପ୍ଟେନ୍କୁ ଆପଣ ସେଟ୍ କରି ସେଭ୍ ଟିମ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଟିମ୍ ମଧ୍ୟ କ୍ରିଏଟ୍ ହୋଇଯିବ। ଦେଖିପାରୁଥିବେ ମାଇ ଟିମ୍ ଏଠାରେ ରହିଛି, ଆପଣଙ୍କ ଟିମ୍ଟି ଏଠାରେ ଶୋ ହୋଇଯିବ। ନେକ୍ସଟରେ ଆପଣ କିପରି ଏଠାରେ KYC କରିବେ ମୁଁ ଆପଣଙ୍କୁ କହି ରଖୁଛି। ଭିଜନ 11ରେ ସିମ୍ପଲ୍ ଦେଖିପାରୁଥିବେ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କୁ KYC first କରିବାକୁ ପଡ଼ିବ। KYC କରିବା ପରେ ହିଁ ଆପଣଙ୍କୁ ଏଠାରେ ଡିଟେଲ୍ସ ବୋନସ୍ ମିଳିବ। ଏଠାରେ 500 ବୋନସ୍ ଆପଣଙ୍କୁ ମିଳିଯିବ। ତା ସହିତ ଏଠାରେ ଦେଖିପାରୁଥିବେ KYC କରିବା ପରେ ହିଁ ଆପଣ କ୍ୟାସ୍ ଆଡ଼୍ କରିବେ। ଦେଖିପାରୁଥିବେ ଭେରିଫାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ହିଁ କ୍ୟାସ୍ ଆଡ଼୍ କରିବେ। ଦେଖିପାରୁଥିବେ ଭେରିଫାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ମୋବାଇଲ ନମ୍ବର ଭେରିଫାଇ ହୋଇଯାଇଛି, ଇମେଲ୍ ID already verify ହୋଇଯାଇଛି, ଆଡ୍ରେସ୍ ପ୍ରୁଫ୍ରେ ଭେରିଫାଇ କରିବାକୁ ପଡ଼ିବ, ପାନ୍ କାର୍ଡ଼ ଭେରିଫାଇ କରିବାକୁ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ଆଡ୍ରେସ୍କୁ ଭେରିଫାଇ କରିବାକୁ ପଡ଼ିବ। ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍ରେ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଭେରିଫାଇ ୱିଥ୍ ଡିଜିଲକରରେ କରିପାରିବେ, ତା ସହିତ ମାନୁଆଲି ଫଟୋ ଅପଲୋଡ଼ କରି ମଧ୍ୟ କରିପାରିବେ। ଏଠାରେ ଦେଖିପାରୁଥିବେ ଭେରିଫାଇ ମାନୁଆଲି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଏଠାରେ ଫ୍ରଣ୍ଟ ପେଜ୍ କହିଛି, ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍କୁ ଏଠାରେ ଅପଲୋଡ଼ କରିବେ ଏବଂ ବ୍ୟାକ୍ ସାଇଡ଼୍କୁ ଅପଲୋଡ଼ କରିବେ। ନେମ୍ ଏଣ୍ଟର କରିବେ, ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଡିଟେଲ୍ସ ଏଣ୍ଟର କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଡିଟେଲ୍ସ ଏଣ୍ଟର କରିଦେଉଛି।
ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଆଧାର ଡିଟେଲ୍ସ ଏଣ୍ଟର କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଭେରିଫାଏ ହୋଇଯିବ। ଦେନ୍ ପାନ୍ ଭେରିଫାଏ ଉପରେ କ୍ଲିକ୍ କରି ପାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ଟି ଏଣ୍ଟର କରିବା ସହିତ ପାନ୍ କାର୍ଡ଼ର ନେମ୍ ସହିତ ନମ୍ବର ଏଣ୍ଟର କରିବେ, ପାନ୍ କାର୍ଡ଼ ମଧ୍ୟ ଭେରିଫାଏ ହୋଇଯିବ। ଏବଂ ଶେଷରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଭେରିଫାଏ କରିବେ। ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ କାର୍ଡ଼ ଆକାଉଣ୍ଟକୁ ହିଁ ଏଠାରେ ଏଣ୍ଟର କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଏ ହୋଇଯିବ। ସମସ୍ତ ଡିଟେଲ୍ସ ଭେରିଫାଏ ହେବାକୁ ଆପଣଙ୍କୁ ଟାଇମ୍ ଲାଗିବ। ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଶୀଘ୍ର ଭେରିଫାଏ ହୋଇଯିବ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ହେବାକୁ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟ ଲାଗିପାରେ ବା 5ରୁ 10 ମିନିଟ୍ ମଧ୍ୟରେ ହୋଇଯିବ ମଧ୍ୟ। ଆପଣ ୱେଟ୍ କରିବେ। ସମସ୍ତ ଭେରିଫାଏ ହେବା ପରେ KYC complete ହେବା ପରେ ଆପଣ ଯାହାକି ଭିଜନ୍ 11ରେ ଫାଣ୍ଟାସି ଗେମ୍ ଖେଳିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଫାଣ୍ଟାସି ରିଲେଟେଡ୍ ଟିପ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ସହିତ ନିହାତି ରୂପେ ଜଏନ୍ ହୋଇଯାଆନ୍ତୁ।